ଦେଶରେ ବଢ଼ିଲା କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 90% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2183 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି 1150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 2000 ପାର କରିଛି। ଗତ 16 ତାରିଖରେ 975 ଏବଂ 15 ତାରିଖରେ 949 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତିନି ରାଜ୍ୟ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ କରୋନା ମାମଲା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଗତ 15 ଦିନରେ ଦିଲ୍ଲୀରେ କୋଭିଡ ସଂକ୍ରମଣ ହାର 5 ଗୁଣା ବଢ଼ିଛି। ସେହିପରି 24 ଘଣ୍ଟାରେ 214 ଜଣ ଆକ୍ରାନ୍ତଙ୍କର ଜୀବନ ଯାଉଛି। ଏହା ମଧ୍ୟରୁ କେରଳରୁ 213 ଜଣ ଅଛନ୍ତି। କେରଳରେ ଏହା ପୁରୁଣା କୋଭିଡ ମୃତ୍ୟୁ ଡାଟା ବୋଲି ଜଣାପଡ଼ିଛି। ସେହିପରି ଉତ୍ତରପ୍ରଦେଶରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ କରୋନା ମୃତ୍ୟୁ ମଧ୍ୟରୁ 70% ମୃତ ଏକାଧିକ ରୋଗରେ ପୀଡ଼ିତ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦାବି କରାଯାଇଛି। ଏବେ ଦେଶରେ ମୋଟ ସକ୍ରିୟ ମାମଲା ରହୁଛି 11,542, ଯାହାକି ମୋଟ ଆକ୍ରାନ୍ତଙ୍କର 0.03%। ସେପରି ଦେଶରେ ଆରୋଗ୍ୟ ହାର ରହିଛି 98.76%। ଏହାରି ଭିତରେ କରୋନା ସଂକ୍ରମଣ ବୃଦ୍ଧି ଦେଶରେ ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା ବୃଦ୍ଧି ପାଉଛି। ହେଲେ ଆଇଆଇଟି କାନପୁର ବିଶେଷଜ୍ଞଙ୍କର ମତ, ଚତୁର୍ଥ ଲହର ଆସିବାର ସମ୍ଭାବନା ନାହିଁ। ଆଇଆଇଟି କାନପୁର ବିଶେଷଜ୍ଞ ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନ ଆସୁଥିବା କରୋନା ସଂକ୍ରମଣ ଚତୁର୍ଥ ଲହରକୁ ଆଣି ନପାରେ। ବର୍ତ୍ତମାନ ପୁରୁଣା ମ୍ୟୁଟାଣ୍ଟ ତାର ପ୍ରଭାବ ଦେଖାଉଛି। ପୁରୁଣା ମ୍ୟୁଟାଣ୍ଟ ଯୋଗୁଁ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ହେଲେ ଲୋକେ କରୋନା କଟକଣା ନ ମାନି ଏହା ଅଧିକ ପ୍ରଭାବ ଦେଖାଇପାରେ। ଯାହାର ରୋଗ ପ୍ରତିରୋଧକ କ୍ଷମତା କମ୍, ସେମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇପାରନ୍ତି ବୋଲି କହିଛନ୍ତି ଆଇଆଇଟି କାନପୁର ବିଶେଷଜ୍ଞ ମନିନ୍ଦ୍ର ଅଗ୍ରୱାଲ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ଦିଲ୍ଲୀ ସମେତ କେତେକ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ପଜିଟିଭିଟି ହାର ବହୁତ କମ୍ ରହୁଛି, ତଥାପି ସେପରି କିଛି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। କରୋନା ସଂକ୍ରମଣ ଉପରେ ନଜର ରଖିବା ସହିତ ସତର୍କ ରହିବା ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁଯାୟୀ ଟେଷ୍ଟ ବଢ଼ାଯାଉଛି।
ସମସ୍ତେ ଦୃଷ୍ଟି ରଖିବେ, ଯେଉଁ ILI SARI surveillance କରୁଛ, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଥଣ୍ଡା କାଶ ସର ଯଦି କେଉଁଠି କ୍ଲଷ୍ଟର ହେଇକି ଆପିୟରାନ୍ସ କରୁଛି, ସେଠି ସର୍ଭେଲାନ୍ସ ବଢ଼େଇବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟେ minimum level of testing maintain କରିକି ରଖିବେ, ଯେଉଁଥିରୁ ଜଣାପଡ଼ିବ ଯେ କେଉଁ ଜିଲ୍ଲାରେ ବଢ଼ୁଛି କି ନାହିଁ ବୋଲି। ପୁରା ବନ୍ଦ କଲେ ଜଣାପଡ଼ିବନି। କିଛି ପରିମାଣରେ ଟେଷ୍ଟିଂ ଚାଲିବ, ଯେଉଁଟା ICMR guideline ଆପଣ ଥିଲା ସେଇ ଅନୁସାରେ ଟେଷ୍ଟିଂ ଜାରି ରହିବ। ବର୍ତ୍ତମାନ ଯାହା ଆମର ଟେଷ୍ଟିଂ ହେଉଛି, ପ୍ରାୟ ଆମେ ସର୍ବଭାରତୀୟ ସ୍ତରଠାରୁ ଭଲ ଅଧିକା ଟେଷ୍ଟିଂ କରୁଛୁ। ଭଳିଆ କିଛି ସଜାଗ ହେଲା ବେଳେ ଆମେ ଆଗରୁ ଇନଷ୍ଟ୍ରକ୍ସନ୍ ଅଛି, ପୁଣି ବି ଆମେ ଜାରି କରିବୁ ଯେ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତା ଉପରେ ନଜର ରଖିବେ, ହାଇ ରିସ୍କ ପପୁଲେସନ୍ ଉପରେ ନଜର ରଖିବେ।